ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ଭାଇ, ଏବେ ଅଛି ବର୍ତ୍ତମାନ ମୁଁ ଆମ ଗାଁର ଜଙ୍ଗଲ ଭିତରେ ଥିବା ମା ବନଦୁର୍ଗାଙ୍କ ପାଖରେ। ଦେଖିପାରୁଥିବେ ଭାଇ, ଏବେ ଚାଲିଛି ଅଷ୍ଟମୀ ପୂଜା, ଯେଉଁକି ପ୍ରତିବର୍ଷ ଏଠି ଆମ ଗାଁରେ ବି ପାଳାଯାଏ। ଆଉ ଆପଣମାନେ ତ ଅନ୍ୟ ଅନ୍ୟ ଗାଁରେ ଦେଖିଥିବେ, ମାନେ ଟାଉନରେ ମାଆଙ୍କର ଦଶହରା ପୂଜା ପାଳନ କରାଯାଏ, କିନ୍ତୁ ଏଇଠି ବି ବଣ ଭିତରେ ବି ଆମର ଦେଖିପାରୁଥିବେ କୋହଳି ପୂଜା ବି ପାଳନ। ଆଉ ଏ ବର୍ଷ ଭାଇ ଧୁମଧାମରେ ଟିକେ ପୂଜା ପାଳନ ହେଉଛି। ଆଉ ଦେଖିପାରୁଥିବେ ମାଆଙ୍କର ଡୋର୍ ସ୍କ୍ରିନ୍ ଲାଗିଛି, ଭିତରେ ଅଛନ୍ତି ମା ବନଦୁର୍ଗା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ଜାଗାଟା ପୁରା କ୍ଲିନ୍ ହେଇଯାଇଛି। ଆଉ ଏପଟ ସାଇଡ଼୍ ବି ଟେଣ୍ଟ ମାରା ହେଇଛି। ଆଉ ସେପଟ ସାଇଡ଼୍ ଗୋଟେ ଟିଣ ରୁମ୍ ବି ଅଛି, ଦେଖିପାରୁଥିବେ ଆପଣମାନେ। ଭାଇ, ଆପଣମାନେ ଜାଗାକୁ ଆସିବେ, ପୁରା ଫୁଲ୍ ମାନେ ଜଙ୍ଗଲ ଭିତରେ ଜାଗାଟା ଅଛି। ଆଉ ଏ ଜାଗାରେ ଭାଇ ଆପଣମାନେ ଯଦି ପିକନିକ୍ କରିବାକୁ ଚାହିଁବେ ବୋଲି ପିକନିକ୍ ବି କରିପାରିବେ ଜାଗାରେ। ଆଉ ଆପଣମାନଙ୍କୁ ହଣ୍ଡା ହାଣ୍ଡି ଆଣିବାକୁ ବି ପଡ଼ିବନି, ଏଠି ହଣ୍ଡା ହାଣ୍ଡି ସବୁ କିଛି ଅଛି। ଆଉ ଯେଉଁମାନେ ବି ଭାଇ ଆସିବେ ଏ ଜାଗାରେ, ଆପଣମାନେ ମାନେ ସବୁ କିଛି ସୁବିଧା ଅଛି। ଏ ପାଣିଠୁ ଧରିକି ଆପଣମାନେ ଆସନ୍ତି। ଏ ଜାଗା ଲୋକେସନ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ସେଣ୍ଡ କରିଦେବି। ଆଉ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ସେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ମାଆଙ୍କର ପୂଜା ହେବ ଧୁମଧାମରେ, ବହୁତ ଲୋକ ବି ଶ୍ରଦ୍ଧାଳୁ ଆସିବେ ବି। ଦେଖିପାରୁଥିବେ ମାଆଙ୍କର ଭୋଗ ଲାଗିବା ପାଇଁ ରୋଷେଇବାସ ଚାଲିଛି। ଆମର ମଣ୍ଟୁ ଭାଇ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ସେଇଠି ଅଛି, ଚାଦର ପିନ୍ଧିକି ଅଛନ୍ତି। ହାଇ କରିଦିଅ ମଣ୍ଟୁ ଭାଇ। ଆଉ ଏଭଳି ପିଲାମାନେ ତ ଅଛନ୍ତି। ଦେଖିପାରୁଥିବେ ପୁରା ଜାଗାଟା କ୍ଲିନ୍ କରାଯାଏ, ଏବେ କାମ ଧୁମଧାମରେ ଚାଲିଛି। କାଲି ହେଲା ମେନ୍ ପୂଜା ଅଷ୍ଟମୀର। ଆଉ।